ମ୍ୟାଡ଼ାମଙ୍କ ହାତରୁ ସ୍ପେଶାଲ ଅଣ୍ଡା ରୋଷେଇ ହେଉଛି, ଦେଖନ୍ତୁ। ଦେଶୀ ଅଣ୍ଡା ରୋଷେଇ ହେଉଛି। ପୁଅ ଉଠି ସାରିଲାଣି। ପୁଅ ସେଠି ଅନେଇକି ମୋତେ ହସୁଛି। କିଏ ଭାଇ? ଓଇ, କିଏ କିଏ କି? ମମି ରୋଷେଇ କରୁଛି କି? ମମି ଏଠି ରୋଷେଇ କରୁଛି, ତୁ ଶୋଇଛୁ? ଓଇ ଆୟାନ, ଆୟାନ କି? ଆୟାନ କି? ମମି ରୋଷେଇ କରିଦେଉ, ଖାଇବୁ।
ସବୁ ପେଷ୍ଟ ହେଇଗଲା।
ସାଙ୍ଗମାନେ, ସେ ସବୁ ଅଦା, ରସୁଣ, ଟମାଟୋ, ଜିରା, ଲଙ୍କା ସବୁ ପେଷ୍ଟ କରିଦେଇକି ପକେଇ ଦେଇକି କ'ଣ ଗୁଳେଇ ଦେଲା କଢ଼େଇର। ପିଆଜ ବି ପକେଇଲାନି।
ପିଆଜ ବା ପେଷ୍ଟ କରିଥିଲି।
ପିଆଜ ପେଷ୍ଟ କରିଛି ସେ। ତୁ ଗୋଟେ କାମ କଲୁନି, ଅଣ୍ଡା ଗୁଡ଼ାକ ବି ପେଷ୍ଟ କରିଦେଇଥାନ୍ତୁ, କରିଦେଇକି ରୋଷେଇ କରିଦେଇଥାନ୍ତୁ ଡାଇରେକ୍ଟ। କାଟିକି ପିଆଜ ପକେଇଲେ ଯେତେ ଭଲ ଲାଗିବ, ଏଇ ପେଷ୍ଟ ଗୁଡ଼ା ଭଲ ଲାଗିବନି।
ଆକ୍ଚୁଆଲି ଅଣ୍ଡା ନା କ'ଣ ପିଆଜଟା ପେଷ୍ଟ କଲେ ନା ମାନେ ବହଳିଆ ହୁଏ ତରକାରୀଟା।
ସେଟା ତ ଆମକୁ ଜଣା।
ଆଉ ଲୁଣ, ତରକାରୀ ହେଇଗଲା। मेरी तरकारी खत्म।
ଏଇ ଚଢ଼େଇ ଗୁଡ଼ା ବୁଗଉଛନ୍ତି, ବୁଲୁଛନ୍ତି, ମୋ ଧରି ଆଣିବା ପାଇଁ ଇଚ୍ଛା ଭାରି।
ଯା ଧରି।
କେତେ ଲୋ ମା, ଗୋଟେ ସିନା ଧରି ଦିଅନ୍ତି। ତ ପୁଅ କାହିଁ ମତେ ଅନେଇଛି ଲୋ? ତ ପୁଅ କାହିଁ ମତେ ଅନେଇଛି ଏଠି? ଆୟାନ, ଆୟାନ, କିଏ ଲୋ? ଆମ ଆୟାନ କି? ଆୟାନ କି? କି ହଛ? ଆୟାନ, ଆୟାନ, କିଏ ଲୋ? କିଏ କିରେ? ହିତ ହିତ, ତ ମମି ଧୂଆଁ ଦଉଛି। ସାଙ୍ଗମାନେ, ଆମ ପୁଅ ତ ସେଠି ତାର ଖେଳୁଛି। ଆମର ତ ରୋଷେଇ ପ୍ରାୟ ଅଧା ସରିଗଲା, କାହିଁକିନା ଗ୍ରାଇଣ୍ଡିଙ୍ଗ ହେଇକି ସବୁ ପଡ଼ିଥିଲା ଯେହେତୁ ଅଧା ରୋଷେଇ ଖତମ।
ଆକ୍ଚୁଆଲି ମୋ ପୁଅ କାନ୍ଦିବ, ସେଥିପାଇଁ ଜଲ୍ଦି ରୋଷେଇଟା ହେବା ପାଇଁ ମୁଁ ଏକୁଟିଆ ଅଛି ନା, ସେଥିପାଇଁ।
ଜଲ୍ଦି ରୋଷେଇଟା ହେବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀର ତେଲ ଛାଡ଼ିଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ମୋ ମସଲାଟା ହେଇଯାଇଲା। ତାପରେ ମୁଁ କ'ଣ କରିବି?
ତାପରେ ପାଣି ଦେଇଦେବେ।
ମୁଁ ଯାଏ।
ଆଳୁ ପକେଇବେ, ଆଳୁ ପକେଇକି ତାପରେ ପାଣି ଦେବେ।
ମସଲା ଆଉ ଟିକେ ହେଇଯାଉ, ଟମାଟୋ ହେଇଗଲା। ଓଇ, ତରକାରୀଟା ଖଇରିଆ କାହିଁକି ହେଇଯାଉଛି?
ଏଇ ତମ ଲଙ୍କା ଗୁଣ୍ଡ ଗୁଡ଼ା, ଲଙ୍କା ଗୁଡ଼ା ପୋଡ଼ି ଦେଇକି ଭାଜି ଦେଇଥିଲ, ପୋଡ଼ା ପୋଡ଼ା କରିକି ଭାଜିଛ ନା, ସେଇଥିପାଇଁ ଖଇରିଆ ହେଇଗଲା।
ହେଇଲା।
କିଏ? ଆୟାନ, ଆୟାନ, କାହିଁ କିରି? କିଏ କିରି? ଏଇ କିଏ? ଆୟାନ, କିଏ ଲୁ? ହେଇ ହେଇ ହିତୁ।
ଖଇ ରହିଗଲା ମାଲୋ।
ହିତୁ ହିତୁ।
ସିନା ଘଣ୍ଟେ ରାନ୍ଧିଥାନ୍ତା।
ମୋର ଘଣ୍ଟେ ରାନ୍ଧିବା ବା, ସବୁବେଳେ ବା ଘଣ୍ଟେ ରାନ୍ଧିବା। ତରକାରୀ ହେଇଗଲା ମ୍ୟାଗି ପରିକା, ବାସ୍ 2 ମିନିଟ୍ରେ ତରକାରୀ ରେଡ଼ି। ଆଉ ଶୁଖୁଆ ଏଠି ବନେଇକି ରଖିଛୁ, ସିଏ କ'ଣ କରିବୁ?
ୱେଟ୍, ତାର ବି ଉପାୟ କରିଦେଇଛି। ଭାଙ୍ଗି।
ଚାଲନ୍ତୁ, ସିଏ ତ ହେଲା ଧୂଆଁ ଦେଇକି ତରକାରୀ ରୋଷେଇ କରିଛି, ଆଉ ଆମେ କ'ଣ କରିବା? ଧୂଆଁ ତରକାରୀ ଆପଣ ରେସିପି ନେବେନି, ଆପଣଙ୍କ ତରକାରୀ ନଷ୍ଟ ହେଇଯିବ। ରହୁଛୁ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ଗୁପଚୁପ୍ ଫିଷ୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚୁଲି ପାଣି ବସେଇ ଦେଇଛି, ଚୁଲି ବି ଜଳେଇ ଦେଇଛି। ପାଣି ଗରମ ହେଲା ପରେ ଏଠି ଆଳୁ କାଟିକି ରଖିଦେଇଛି, ଆଳୁ ସବୁ ପକେଇ ଦେଇକି ସିଝେଇ ଦେବି। ହେଲା ପରେ ତାପରେ ଗୁପଚୁପ୍ ଛାଣିଦେବି। ଏଇ ଗୁପଚୁପ୍ ଫିଷ୍ଟ ପାଇଁ କେବଳ ମୋତେ ଇଏ ହିଁ କହିଛି କି ଗୁପଚୁପ୍ ଫିଷ୍ଟ କର ବୋଲି। କେତେଟା ଖାଇବ ଗୁପଚୁପ୍, ମୁଁ ବି ଦେଖିବି କେତେଟା ଖାଇବ ଗୁପଚୁପ୍। କହ।
ମୁଁ ହେଉଛି କହିଛି, ଯିଏ ସିଏ 200 ଟଙ୍କା ଦେବ, ମୁଁ ବି 200 ଟଙ୍କା ଦେବି। ମାନେ ଯିଏ ମାନେ 400 ଟଙ୍କା ହେଇଗଲା। ଯିଏ 10ଟାରୁ ଅଧିକା ଖାଇଦେବ, ସିଏ ହେଉଛି ୱିନର୍ ହେବ, ସେ 400 ଟଙ୍କା ତାର।
ସାଙ୍ଗମାନେ, ତାହେଲେ ମୁଁ 400 ଟଙ୍କା ହାକେ ମୁଁ ହିଁ ଜିତିବି, କାହିଁକିନା ୱିନର ମୁଁ।
କେମିତି? ମୁଁ ଆଜି ଖାଇକି ଜିତିବି।
ହଉ, ଦେଖିବା।
ଆପଣମାନେ କାହା କାହା ଉପରେ ଭରସା ଅଛି?
ମୋ ଉପରେ ଭରସା କରନ୍ତୁ, ମୁଁ ଜିତିବି।
ଯାହା ଉପରେ ଭରସା ଅଛି, ମୋ ଉପରେ ଯଦି ଭରସା ଅଛି, ତାହେଲେ ଏମିତି ଯେ କ'ଣ କନି କୁହନ୍ତି?
ଥମ୍ସ ଅପ୍।
ନା ନା।
ଲାଇକ୍।
ନା ନା, ଏଇ ଯେଉଁ କ'ଣ କମେଣ୍ଟ କରିବେ ଏମିତି କ'ଣ ଏଇ ଯେଉଁ, ନା ନା।
ଥମ୍ସ ଅପ୍ ପା ଏମିତି।
ହଁ, ଥମ୍ସ ଅପ୍ କମେଣ୍ଟ କରିବେ। ତାକୁ ଯେ ତା ସପୋର୍ଟ ଯିଏ ନେଉଛନ୍ତି, ତାକୁ କମେଣ୍ଟ କରିବେ ହେଉଛି ଏମିତି।
ସାଙ୍ଗମାନେ, ଜିତିବି ମୁଁ। ଆପଣମାନେ ତା ଉପରେ ସପୋର୍ଟ, ତାକୁ ସପୋର୍ଟ କଲେ ବି ଜିତିବି ମୁଁ, ମୋତେ ସପୋର୍ଟ କଲେ ବି ଜିତିବି ମୁଁ।
ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଥମ୍ସ ଅପ୍ ଦେବେ, ଆଉ ତାକୁ ଯିଏ ସପୋର୍ଟ କରୁଛନ୍ତି, ତାକୁ ଏମିତି ଦେବେ। ଦିଦି, ହେଉଛି ଗୁପଚୁପ୍ ସିନା ଛାଣୁଛୁ, ଆଉ କ'ଣ ଶିଖିଛୁ?
ସବୁ ଶିଖିଛି ମୁଁ।
କ'ଣ କ'ଣ? ତା ନାଁଟା କହିପାରୁନୁ ନା?
ସବୁ ଶିଖିଛି, ନା କ'ଣ କହିବା ଦରକାର?
କହୁନୁ।
ନା ମୋର ମନେ ନାହିଁ।
ଆଉ ରୁଟିଟା ଶିଖିଛୁ ନା?
ସାଙ୍ଗମାନେ, ଇଏ ମୋତେ ସବୁବେଳେ କମେଣ୍ଟ ମାରୁଛି କି ରୁଟିଟା ମୁଁ ଶିଖିନି ବୋଲି। ଇଏ ମୋତେ ସବୁବେଳେ କମେଣ୍ଟ ମାରିକି କହୁଛି କି ରୁଟି ଶିଖିଛୁ ନା? ସାଙ୍ଗମାନେ, ସତ କଥା ହେଲା ମୁଁ ରୁଟି ଶିଖିନି। ସାଙ୍ଗମାନେ, ସତ କଥା ହେଉଛି ମୁଁ ରୁଟି ଶିଖିନି, ଜମା ବି ମୁଁ ରୁଟି ଶିଖିନି। ମୁଁ ଗୋଟେ ବେଲା ରଖିଛି, ଏଇ ଧାରିଆ ବେଲାଟା ରଖିଛି ଏଇଟା। ଯେତେବେଳେ ମୁଁ ରୁଟି ବେଲେ, ମୁଁ ଏଇଟାର କାଟିଦିଏ।
ଭଲ।
ସେ ସେଇଥିପାଇଁ ଦେଖୁଛି ବୋଲି ମୋତେ ସବୁବେଳେ କମେଣ୍ଟ ମାରି କହୁଛି। ସାଙ୍ଗମାନେ, ମୁଁ ରୁଟି ବେଲି ପାରେନି।
ଭଲ ଦିମାଗ ଚଲେଇ ଦଉଛୁ ଆଉ।
ଆଉ ଭଗବାନ ଏତେ ବଡ଼ ମୁଣ୍ଡଟା ଦେଇଛନ୍ତି କ'ଣ ପାଇଁ? ଖାଲି ଖାଇକି ବୁଲିବା ପାଇଁ ନା କ'ଣ?
ନା।
ପାଠ ଧର ପଢ଼ିଥାନ୍ତେ, ଆଟଲିଷ୍ଟ ମେଟ୍ରିକଟା ପାସ୍ କରିପାରିଥାନ୍ତି।
ତୁ କାହିଁକି ପାସ୍ ଦିଦି, ତୁ କାହିଁକି ପାସ୍ ହେଲୁନି?
ସେଇଟା ତ କରିପାରିଲିନି। ପାଠ ସାଠ ବୋଲି ମୁଁ ଗୋଟେ ଜିନିଷ, ପାଠ ସାଠ ପଢ଼ିନି।
କାଡ଼େ ଆଗ ଜନ୍ମରେ ବା କାଡ଼େ ନା ହେଉଛି 2000 କେତେ, 2005 ନା ନା କେତେ, ନା ନା, ଏଇ ଯେଉଁ କେତେବେଳେ କୁହନ୍ତିନି ନା, ମେଟ୍ରିକ ପରୀକ୍ଷା ଯେତେବେଳେ କରୋନା ହେଉଥିଲା।
କରୋନା ହେଉଥିଲା 2019 20।
ସେଇଗୁଡ଼ା ବେଳେ ଦିଦି, ମୁଁ ପା କାଡ଼େ ଶୁଣିଛି ପାଠ ପଢ଼ିନେ ପାସ୍, ନ ପଢ଼ିନେ ବି ପାସ୍।
ନା, ଆମର ଲଙ୍ଗ ଟାଇପ୍ ହେଇଯାଇଥିଲା। ମୁଁ ପା 2020ରେ ଏକ୍ଜାମ୍ ଦେଇଥିଲି।
2020ରେ ଏକ୍ଜାମ୍ ଦେଇଥିଲୁ, ତାହେଲେ 15ର ବୋଧେ ହେଇଥିଲା।
କ'ଣ 15?
15ର ବୋଧେ ହେଉଛି, ପଢ଼ିନେ ପାସ୍, ନ ପଢ଼ିନେ ବି ତୁ କାହିଁକି ଦେଲୁନି 15ର?
ହଁ, ସେତେବେଳେ ଥିଲା ପଢ଼ିନେ ପାସ୍। ମୁଁ ସେତେବେଳେ କେତେ, ସେତେବେଳେ ମୁଁ କେଉଁ କ୍ଲାସ୍ରେ ଗୋଟେ ପଢ଼ୁଥିଲି, 5 କ୍ଲାସ୍ରୁ ବୋଧେ। 15 ହେଲେ ହଁ, 5 କ୍ଲାସ୍।
ହଉ, ଚାଲନ୍ତୁ, ମୋ ଦିଦି କ'ଣ କରୁଛି ସେପଟରେ ଦେଖିବା। ମୋରି ପାଖରେ ହିଁ ବସିଛି, ସେପଟରେ କ'ଣ ମୁଁ କହିଦେଉଛି। ଏଠି ପାଣି ଗରମ ହେଇଗଲାଣି ନା କ'ଣ? ଏଠି ଆଳୁ ଏବେ ପଇଲା।
ଏଇଟା କ'ଣ ମୁଁ ରୋଷେଇ କରୁଛି ନା? ଏଇଟା ଆଳୁ ସିଝା ହବ। ଯିଏ କୌଣସି ଲୋକ ବି ଆଳୁ ସିଝାଟା ଜାଣିଛନ୍ତି। ତୁ କହିନେ କ'ଣ ହବ?
ମାନେ ଯୋଉ ସାନ ପିଲା ଗୁଡ଼ା ଜାଣିଥିବେନି ସେମାନେ।
ସମସ୍ତେ ଜାଣିଛନ୍ତି, ଆଳୁ ସିଝା ସମସ୍ତେ ଜାଣିଛନ୍ତି।
ପ୍ଲିଜ୍ ଖରାପ ଭାବିବେନି, ମୁଁ ମଜାକ କରୁଥିଲି। ମୁଁ ସବୁବେଳେ ଟିକେ ମଜାକ କରିଦିଏ।
ହଉ, ତାର ଏଠି ଆଳୁ ଗରମ କରିଦେଇକି କ'ଣ ଲୁଣ ପକାଉଛି।
ସାଙ୍ଗମାନେ, ଆଳୁ ସିଝିଗଲା, ଦେଖିପାରୁଥିବେ। ଫାଇନାଲି ଆଳୁ ସିଝିଗଲା। ଏବେ ଚାଲନ୍ତୁ ଆଳୁକୁ ଢାଳିଦେବା।
ଏବେ ତେଲ ପଡ଼ିବ।
ଏବେ ତେଲ ପକେଇବା।
ଏବେ ତେଲ ପଡ଼ିଲା ଆମର। ଏବେ ତେଲ ପଡ଼ିଗଲା ଗୁପଚୁପ୍ ପାଇଁ। ସମସ୍ତେ ବି ଜାଣିଛନ୍ତି ନା ଗୁପଚୁପ୍ ହୁଏ କେମିତି ଦିଦି? ମୁଁ ଖାଲି କହୁଛି, ତଥାପି ଯିଏ ନ ଜାଣିଥିବେ ତାଙ୍କ ପାଇଁ, ଆଉ ଯିଏ ଜାଣିଛନ୍ତି ତାଙ୍କୁ ତଥାପି ଦେଖନ୍ତୁ।
ଦେଖନ୍ତୁ, ଆମର ତ କଢ଼େଇରେ ତେଲ ଗରମ ହେଉଛି। ଗରମ ହେଲା ପରେ ମୁଁ ଗୁପଚୁପ୍ ଛାଣିବି। ଫାଇନାଲି ଆମ ତେଲ ଗରମ ହେଇଗଲା। ଆମର ତେଲ ଗରମ ହେଇଗଲା, ଚାଲନ୍ତୁ ଗୁପଚୁପ୍ ପକେଇଦେବା। ଫାଇନାଲି ଆମର ଗୁପଚୁପ୍ ଛଣା ସରିଗଲା। ଚାଲନ୍ତୁ ଆଳୁ ଚକଟା ପାଇଁ ପିଆଜ କାଟିଦେବା। ଫାଇନାଲି ମୋର ପିଆଜ କଟା ସରିଗଲା। ଚାଲନ୍ତୁ ଲୁଣ ପକାଇଦେବା।
ଚାଲନ୍ତୁ ଲଙ୍କା ପକାଇଦେବା। ଚାଲନ୍ତୁ ଜିରା ପକାଇଦେବା, ଜିରା ଗୁଣ୍ଡ। ଫାଇନାଲି ଆଳୁ ଚକଟା ସରିଗଲା। ଚାଲନ୍ତୁ ଏବେ ଖଟା ପାଣି ପକାଇଦେବା। ଖଟା ପାଣି କରିବା। ଖଟା ପକାଇଦେଲି। ଖଟାରେ ଲୁଣ ପକାଇଦେବା। ଲୁଣ ପକାଇକି କଞ୍ଚା ଲଙ୍କା ପକାଇବା। 3ଟା କଞ୍ଚା ଲଙ୍କା ପକାଇବା।
ଆପଣ ଯେତୋଟି ପକାଇ ପାରିବେ, ଆମେ କିନ୍ତୁ 3ଟା ପକାଇଲୁ।
ଆମେ 3ଟା ପକାଇଲେ, ଆପଣ ଯେତିକି ଖାଇବେ ସେତିକି।
ଆମର ଆରଥର ପୁରା ରାଗ ହେଇଯାଇଥିଲା, ସେଥିପାଇଁ 3ଟି ଆମେ ପକାଇଲୁ।
ଟିକେ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇବା। ଚାଲନ୍ତୁ ଜଲଜିରା ପକାଇଦେବା। ଫାଇନାଲି ମୋର ଖଟା ପାଣି ରେଡ଼ି। ଫାଇନାଲି ମୋ ଗୁପଚୁପ୍ କାର୍ଯ୍ୟକ୍ରମ ଶେଷ ହେଲା। ଫାଇନାଲି ଆମେ ସମସ୍ତେ ଗୁପଚୁପ୍ ଫିଷ୍ଟରେ ପହଞ୍ଚିଗଲୁ। ଦେଖନ୍ତୁ।
ଗୁଲ ଗୁଲ ଗୁପଚୁପ୍। ସେଦିନ ମୋତେ ଗୁପଚୁପ୍ ଖାଇତେ ଦେଇକି ମୋ ପାଟି ପୁରା ଘା କରିଦେଇଥିଲା। ମୁଁ ପାଣି 2 ନୋଟା ପିଇ ଦେଇଥିଲି। ଆଜି କ'ଣ କରୁଛି ଭଗବାନ ଜାଣନ୍ତି। ଆଜି କେତେ ନୋଟା ପାଣି ପିଇମି ଆପଣମାନେ ଦେଖିବେ ଆଉ।
ଯଦି ଆମର ଏଇ ଗୁପଚୁପ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଥିବା ସଦସ୍ୟମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।